ହ୍ୟାଲୋ ଫ୍ରେଣ୍ଡସ୍, ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଏକ ମାସ ପରେ ଆରମ୍ଭ ହେବାକୁ ଯାଉଛି। ବୋର୍ଡ଼ ଉଭୟ ଶ୍ରେଣୀ ପାଇଁ ବିଷୟବସ୍ତୁ ଅନୁଯାୟୀ କାର୍ଯ୍ୟସୂଚୀ ପ୍ରକାଶ କରିଛି। ଦଶମ ଶ୍ରେଣୀର ଛାତ୍ରମାନେ ସେମାନଙ୍କର ପ୍ରଥମ ବୋର୍ଡ଼ ପରୀକ୍ଷାକୁ ସବଜେକ୍ଟିଭ୍ ଢାଞ୍ଚାରେ ଲେଖିବେ। ପରୀକ୍ଷା ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ଏହି ଗତ ଏକ ମାସ ପୂର୍ବରୁ ପରୀକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ବୋର୍ଡ଼ କହିଛି। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ସମସ୍ତ ଅଭ୍ୟାସ ଏବଂ ସଂଶୋଧନ କାର୍ଯ୍ୟ ସହିତ ସମାପ୍ତ କରିବାକୁ ପଡ଼ିବ ବୋଲି ବୋର୍ଡ଼ କହିଛି। ଯଦି ଆପଣଙ୍କର ପରୀକ୍ଷା ପ୍ରସ୍ତୁତି ପାଇଁ ଆପଣଙ୍କ ମନରେ ସଠିକ୍ ଯୋଜନା ଏବଂ ସ୍ମାର୍ଟ ଟିପ୍ସ ଅଛି, ତେବେ ଏହା କେବେ ବି କଠିନ କାର୍ଯ୍ୟ ହେବ ନାହିଁ। ଏହି ଭିଡ଼ିଓଟିରେ କିଛି ବିଶେଷଜ୍ଞଙ୍କ ଟିପ୍ସ ଅଛି, ଯାହାକି ପରୀକ୍ଷଣର ଗତ ଏକ ମାସ ପୂର୍ବରୁ ଆପଣଙ୍କର CBSE term 2 ପରୀକ୍ଷା ପାଇଁ ଅଧିକ ସହଜ ଏବଂ ଶୀଘ୍ର ଉପାୟରେ ପ୍ରସ୍ତୁତ ହେବାରେ ସାହାଯ୍ୟ କରିବ। ତ ଆସନ୍ତୁ ଫ୍ରେଣ୍ଡସ୍, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ନାଁ ହେଉଛି ମିଷ୍ଟର ଚନ୍ଦନ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଟିପ୍ ନମ୍ବର 1, ସମୟ ପରିଚାଳନାରେ ଭଲ ହୁଅନ୍ତୁ। ଗତ କିଛି ଦିନ ମଧ୍ୟରେ ପରୀକ୍ଷା ପାଇଁ ପ୍ରସ୍ତୁତି ହେବାରେ ତୁମର ସମୟକୁ ସ୍ମାର୍ଟ ଭାବରେ ପରିଚାଳନା କରିବା ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଥାଏ। ତୁମେ ତୁମର ଶକ୍ତି ଏବଂ ଦୁର୍ବଳ କ୍ଷେତ୍ର ଜାଣି ରଖିବା ଉଚିତ, ଯାହାଦ୍ୱାରା ତୁମେ ତୁମର ସମୟ ବିଭାଜନକୁ 30:70 ଅନୁପାତରେ ଯୋଜନା କରିପାରିବ। ଏହାର ଅର୍ଥ ଆପଣ ଦୁର୍ବଳ ବିଷୟଗୁଡ଼ିକୁ ପ୍ରସ୍ତୁତ କରିବାକୁ ଅଧିକ ସମୟ ଦେବା ଉଚିତ। ଏକ ନିର୍ଦ୍ଦିଷ୍ଟ ସିଲାବସ୍ର ବିସ୍ତାରତା ଉପରେ ସମୟ ବିଭାଜନ ମଧ୍ୟ ଆଧାରିତ ହୋଇପାରେ। ଆପଣ ମଧ୍ୟ ଆପଣଙ୍କର ପରୀକ୍ଷା ତାରିଖ ସିଟ୍ର ଓଲଟା କ୍ରମରେ ପ୍ରସ୍ତୁତି ଆରମ୍ଭ କରିପାରିବେ। ପ୍ରଥମେ ଶେଷ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଯାହାଦ୍ୱାରା ପ୍ରଥମ ପରୀକ୍ଷାର ପର୍ଯ୍ୟାୟ ପରୀକ୍ଷା ତାରିଖର 5-6 ଦିନ ପୂର୍ବରୁ ଆସିବ। ଟିପ୍ ନମ୍ବର 2, ପାଠ୍ୟପୁସ୍ତକ ମାଧ୍ୟମରେ ଯାଆନ୍ତୁ। ସବଜେକ୍ଟିଭ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ହେବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ମୌଳିକ ବିଷୟରେ ଭଲ ଜ୍ଞାନ ରଖିବା। ମୌଳିକ ବିଷୟରେ କିପରି ଭଲ ଜ୍ଞାନ ରଖାଯାଏ? ମୌଳିକ ବିଷୟରେ ଯଦି ଆମକୁ ଭଲ ଜ୍ଞାନ ରଖିବାକୁ ପଡ଼ିବ, ତାହେଲେ ପ୍ରଥମେ ଆମକୁ ପୁସ୍ତକ ଗୁଡ଼ିକୁ ଭଲ ଭାବରେ ପଢ଼ିବା ଦ୍ୱାରା ହିଁ ହାସଲ ହୋଇଥାଏ ଏହି ମୌଳିକ ଜ୍ଞାନ। ତେଣୁ ଆମକୁ ବହିଗୁଡ଼ିକ ଭଲ ଭାବରେ ପଢ଼ିବାକୁ ପଡ଼ିଥାଏ। ଗୁରୁତ୍ୱପୂର୍ଣ୍ଣ ଚିତ୍ର, ଗ୍ରାଫ ଏବଂ ଟେବୁଲ ଗୁଡ଼ିକର ଏକ ବିଶେଷ ନୋଟ୍ କରି ରଖନ୍ତୁ, ଯାହାଦ୍ୱାରା ପରୀକ୍ଷାରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଟିପ୍ ନମ୍ବର 3, ଶକ୍ତି ବ୍ରେକ୍ ହାତଛଡ଼ା କରନ୍ତୁ ନାହିଁ। ଏହାର ଅର୍ଥ ହେଲା, ଯଦି ଆପଣ 2-3 ଘଣ୍ଟା ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ 30ରୁ 40 ମିନିଟ୍ ବ୍ରେକ୍ ନେବାକୁ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କ ମନ ସତେଜ ରହିଥାଏ। ଏହି ସମୟରେ ଆପଣ ଆପଣଙ୍କର ପ୍ରିୟ ସଙ୍ଗୀତ କିମ୍ବା ଗଭୀର ବିଶ୍ରାମ ପାଇଁ ଆଖି ବନ୍ଦ କରିପାରିବେ, କାରଣ ଏପରି କରିବା ଦ୍ୱାରା ଆପଣଙ୍କର ଏନର୍ଜି ଅଧିକ ହେବ, ଯାହାଦ୍ୱାରା ଆପଣଙ୍କୁ ଆଉ ଅଧିକ ପାଠ ପଢ଼ିବାକୁ ମନ ଲାଗିବ। ଟିପ୍ ନମ୍ବର 4, ବିଭିନ୍ନ ବିଷୟ ମାଧ୍ୟମରେ ସ୍ଥାନାନ୍ତର ଜାରି ରଖନ୍ତୁ। ଯଦି ଆପଣ 6ରୁ 7 ଘଣ୍ଟା ପାଠ ପଢ଼ୁଛନ୍ତି, ତାହେଲେ ଆପଣ କ୍ଳାନ୍ତ ହୋଇଯିବେ। ତେଣୁ ଆପଣଙ୍କୁ କଠିନ ପାଠପଢ଼ା ସହ ସହଜ ବିଷୟ ଗୁଡ଼ିକ ମଧ୍ୟ ପାଠ ପଢ଼ିବା ଉଚିତ, ଯାହାଦ୍ୱାରା ଆପଣ ଆତ୍ମବିଶ୍ୱାସ ହରାଇବେ ନାହିଁ। ଆପଣ ପ୍ରଥମେ 2ରୁ 3 ଘଣ୍ଟା ପାଇଁ ସହଜ ବିଷୟ ଗୁଡ଼ିକ ସହିତ ଆପଣଙ୍କ ପାଠପଢ଼ା ଆରମ୍ଭ କରନ୍ତୁ ଏବଂ ତାପରେ ଆପଣଙ୍କ ଇଚ୍ଛା ହେବା ପରେ କଷ୍ଟକର ବିଷୟ ଗୁଡ଼ିକୁ ନେଇ ଆପଣ ପାଠ ପଢ଼ିପାରିବେ। କଠିନ ପରିସ୍ଥିତିରେ ଯଦି ଆପଣଙ୍କ ସେହି ବିଷୟରେ ଆଗ୍ରହ ପ୍ରକାଶ କରିବା ଆରମ୍ଭ କରିଛନ୍ତି ଏବଂ ପ୍ରକୃତରେ ଏହାକୁ ଆପଣ ପ୍ରାଥମିକତା ଉପରେ ଶେଷ କରିପାରିବେ ବୋଲି ଆପଣ ଭାବୁଛନ୍ତି, ତେବେ ଆପଣ ଦୀର୍ଘ ଘଣ୍ଟା ଧରି ଏକ କଠିନ ବିଷୟ ପାଠ ପଢ଼ିପାରିବେ। ଟିପ୍ ନମ୍ବର 5, ଅତ୍ୟାଧୁନିକ ଢାଞ୍ଚା ଅନୁଯାୟୀ ପ୍ରସ୍ତୁତ କରନ୍ତୁ। CBSE class 10th term 2 ପରୀକ୍ଷା 2022 ଏକ ସବଜେକ୍ଟିଭ ଢାଞ୍ଚାରେ ପରିଚାଳିତ ହେବ।
ଯେଉଁଥିରେ ଆପଣଙ୍କୁ ଦୀର୍ଘ ଉତ୍ତରମୂଳକ ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ସମାଧାନ କରିବାକୁ ପଡ଼ିଥାଏ। ତେଣୁ ତୁମେ ଟର୍ମ 2 ପରୀକ୍ଷାରେ ଅନୁସରଣ ହେବାକୁ ଥିବା ଫର୍ମାଟ୍ ଅନୁଯାୟୀ ନିଜକୁ ପ୍ରସ୍ତୁତ କରନ୍ତୁ, ଯାହାଦ୍ୱାରା ଆପଣ ପରୀକ୍ଷାରେ ଆତ୍ମନିର୍ଭରଶୀଳ ହୋଇ ଆପଣ ପରୀକ୍ଷା ଦେଇ ଆସିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।